ଅଧାରେ ରହିଗଲା ଖୁସି। ପିଲାମାନଙ୍କ ପାଇଁ ରାକ୍ଷୀ ନେଇଯିବା ବାଟରେ ଦୁର୍ଘଟଣାରେ ଚାଲିଗଲା ବାପାର ଜୀବନ। ରାସ୍ତାରେ ଯାଉଥିବା ବେଳେ ଓଲଟିଲା ପଥର ବୋଝେଇ ଟ୍ରକ୍, ଚାପି ହୋଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଥାନା ବନଖଣ୍ଡିସ୍ଥିତ ଲଞ୍ଚଲ୍ୟାଣ୍ଡ ହୋଟେଲ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ମୃତକ ଢେଙ୍କାନାଳ ରାସୋଳ ନୂଆପାଟଣା ଅଞ୍ଚଳର ସୁଦାମ ସାହୁ। ଘରର ଏକମାତ୍ର ରୋଜଗାରିଆ ଥିଲେ ସୁଦାମ। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛି। ତେବେ ଦୁର୍ଘଟଣାଗ୍ରସ୍ତ ପଥର ଟ୍ରକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଆଠଗଡ଼ ପୋଲିସ। ଏବେ ସରକାରୀ ସାହାଯ୍ୟ ସହିତ ପୋଲିସ ଉପଯୁକ୍ତ ତଦନ୍ତ କରିବା ପାଇଁ ସମ୍ପର୍କୀୟ ଅନୁରୋଧ କରିଛନ୍ତି।
ପୂର୍ଣ୍ଣିମା ପାଇଁ ସେ ଭୋର 5ଟାରୁ ବାହାରିବାର ଥିଲା, ଟିକେ ଉଠିଲାକୁ ଡେରି ହେଲା। ତାପରେ ସେ 6ଟା ଯିବାକୁ 10 ମିନିଟ୍ ଥିଲେ ସେ ବାହାରିଲେ। ବାହାରିକି ଆସିଲା ପରେ ତ ଆମେ 7ଟା 10-15 ବେଳକୁ ଆମ ପାଖକୁ ଫୋନ ଗଲା ପୋଲିସ ଷ୍ଟେସନରୁ ଯେ ଆଉ ଇଏ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ତାଙ୍କ ପକେଟରୁ ଆଧାର କାର୍ଡ ବାହାର କରିକି ସେ ଫୋନ କରିଥିଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ତାର ଗୋଟିଏ ପୁଅ ଅଛି 13 ବର୍ଷର, ଆଉ ଗୋଟେ ଝିଅଟିଏ ଅଛି 8 ବର୍ଷର ଝିଅଟି।
ଆଉ ଇନକମ୍ କରିବାକୁ ତାଙ୍କ ଘରେ କେହି ନାହାନ୍ତି। ଇଏ ଇନକମ୍ କ୍ଷମ ଏକୁଟିଆ ରୋଜଗାରକ୍ଷମ ଥିଲା। ଆଉ ତାର ବାପା 75-80 ବର୍ଷର ବୃଦ୍ଧ, ବହୁତ ହଇରାଣରେ ବି ଚଳନ୍ତି। ଯେତେବେଳେ ତାଙ୍କର ଦେହ ପା ହୁଏ ବହୁତ ହଇରାଣ, ଧାର ଉଧାର କରିକି ଚଳନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା, ବହୁତ ସମସ୍ତେ ଘରେ ଖୁସିରେ ଥିଲେ, ପିଲାମାନେ ଖୁସିରେ ଥିଲେ। ବାପା କଟକରୁ ଆସିବେ, ଆମ ପାଇଁ ମିଠା ରାକ୍ଷୀ ନେଇକି ଆସିବେ, ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ବହୁତ ଖୁସିରେ ଥିଲେ। କିନ୍ତୁ ଏଭଳି ଅଘଟଣ ଘଟିଗଲା।
ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୋରଞ୍ଜନ, ପୋଲିସ ପହଞ୍ଚିଛି, ତଦନ୍ତ କରିଛି, ପ୍ରାଥମିକ କାରଣ କ'ଣ ସାମ୍ନାକୁ ଆସୁଛି, କେମିତି ଅଭାବନୀୟ ଘଟଣା ଘଟିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଜି ହେଉଛି ଏକ ଆନନ୍ଦ ଉତ୍ସବ ଦିନ, ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ମିଳୁଛି, କିନ୍ତୁ ଏଇଥି ଭିତରେ ଯିଏ ରହିଛନ୍ତି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ନୂଆପଟଣା ଗାଁର ସୁଦାମ ସାହୁ, ସିଏ ମଧ୍ୟ ନିଜ ଘରକୁ ଯୋଉ ଥିଲେ, ସେ କଟକରେ ରହି କାମ କରନ୍ତି। ସିଏ ମଧ୍ୟ ଗତକାଲି ରାତିରେ ଯେତେବେଳେ ତାଙ୍କ ଯିଏ ଥିଲେ, ଯାହାଙ୍କ ପାଖରେ ରହି ସେ କାମ କଲେ, ତାଙ୍କୁ ମଧ୍ୟ ଜଣେଇଥିଲେ ଯେ ସକାଳୁ ମୁଁ ଘରକୁ ଯିବି ଆଉ ମୋର ପୁଅ ଝିଅ ରାକ୍ଷୀ ନେଇଗଲେ, ମିଠା ନେଇଗଲେ ସେ ରାକ୍ଷୀ ମିଳିବେ। ସେଥିପାଇଁ ସେ ଆଜି ସକାଳୁ ସକାଳୁ ଭୋର ଭୋରୁ ଆସିଥିଲେ, ଘରକୁ ଫେରୁଥିଲେ। ଯୋଉ ରହିଛି ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟ ବଜାର ଯୋଉ ଲଞ୍ଚ ଲ୍ୟାଣ୍ଡ ହୋଟେଲ ଅଛି, ସେଇ ସମ୍ମୁଖରେ ସେ ଆସୁଥିବା ସମୟରେ ସିଆଡ଼େ ଏକ ପଥର ବୋଝେଇ ଟ୍ରକ୍ ଆସିଲା ଏବଂ ଯାହା ଥିଲା ସ୍ଥିତି ଥିଲା କି ପଥର ବୋଝେଇ ଟ୍ରକଟି ତାଙ୍କ ଉପରେ ପଲଟି ଯାଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ସାଙ୍ଗେ ସାଙ୍ଗେ ଖବର ପାଇ ଆଠଗଡ଼ ଥାନା ଅଧିକାରୀମାନେ ସେଠାରେ ପହଞ୍ଚିଲେ ଏବଂ ମୃତ ବ୍ୟବଚ୍ଛେଦ ନିମନ୍ତେ ଆଠଗଡ଼ ମେଡିକାଲକୁ ପଠାଯାଇଥିଲା ଏବଂ ଯୋଉ ପଥର ଟ୍ରକଟି ତାକୁ ମଧ୍ୟ ଜବତ କରାଯାଇ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯିଏ ମୃତକ, ସିଏ ମଧ୍ୟ ମୃତକଙ୍କ ପରିବାର ଲୋକ ମଧ୍ୟ ଖବର ପାଇ ଆଠଗଡ଼ ମେଡିକାଲ ଆସି ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ବର୍ତ୍ତମାନ ଚାଲିଛି ଏବଂ ଘଟଣା ପୋଲିସ ତାର ପ୍ରାଥମିକ କରିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତ କେମିତି କିଭଳି ହେଲା ତା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନି, ତେବେ ତଦନ୍ତ ପରେ ସ୍ପଷ୍ଟ ହେବ କିଭଳି ଭାବେ ଦୁର୍ଘଟଣା ହେଇଥିଲା।
ମନୋରଞ୍ଜନ, ଯେହେତୁ କିଛି ରିଆକ୍ସନ ଉଠିଲା, ଏକମାତ୍ର ରୋଜଗାରିଆ ପୁଅ ଥିଲେ, ପୁରା ପରିବାର ତାଙ୍କ ଉପରେ ଡିପେଣ୍ଡ ଥିଲେ, ଏ ଘଟଣାକୁ ନେଇ ସେମାନେ କହୁଛନ୍ତି କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଉ, ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ। ତେଣୁ ପୋଲିସର ପଦକ୍ଷେପ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆମେ ଯାହା ଆଠଗଡ଼ ଥାନା ଅଧିକାରୀ ସହ ଆଲୋଚନା କରିଥିଲୁ, ଯେହେତୁ ସୁଦାମ ଥିଲେ ତାଙ୍କ ଘରର ଏକମାତ୍ର ରୋଜଗାର ପୁଅ, ତାଙ୍କ ଉପରେ ତାଙ୍କର ଯୋଉଟେ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ଏକ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯିଏ ବୃଦ୍ଧ ବାପା, 70 ବର୍ଷର ବୃଦ୍ଧ ବାପା, ସିଏ ମଧ୍ୟ ସୁଦାମ ଉପରେ ନିର୍ଭର କରୁଥିଲେ। ସୁଦାମ ବାହାରେ ରହି କାମଧନ୍ଦା କରି ଘରକୁ ଯାହା ପଇସା ପଠାଉଥିଲେ ସେଥିରେ ପରିବାର ଚଳୁଥିଲା। ନିଶ୍ଚିତ ଭାବେ ପରିବାର ପକ୍ଷରୁ ଦାବି ହେଉଛି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଉ, ଯୋଉଥିରେ କି ତାଙ୍କ ପରିବାର ଚଳିପାରିବ। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେବେ ଯଦି ଘଟଣା ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।